ଗୁଣ୍ଠ ଆଗରେ ଚାଲିଲେଣି। ଫୋନ୍ଟା ତ ଆମେ ଷ୍ଟାଣ୍ଡ ଆଣିନି, ମୁଁ ଆଜି ଷ୍ଟିକ୍ ଆଣିନି। ଏପଟ ସାଇଡ଼୍ରେ କଙ୍କଡ଼ା। ଗୁଣ୍ଠ ଧୀରେ ଧୀରେ ଗଲେଣି। ବାଉଁଶ ଉପରେ ସେ ଚଢ଼ିକି ୟା ଭିତରେ ଯେଉଁ ମାଛ ପଡ଼ୁଛି ତାକୁ ସବୁ ନେଉଛନ୍ତି ଗୋଟେଇକି। ଦୁଇ ହାତରେ ତ ଯିବା କଷ୍ଟକର, ଆମେ ଗୋଟେ ହାତରେ ଯେହେତୁ ଆ ଭିତରକୁ ପଶୁଛୁ, ପାଣିରେ ଯଦି ଫୋନ୍ଟି ପଡ଼ିଯିବ ତାହେଲେ ଯିବ ସବୁ ସରି।
ସାପ ଉପରେ ଚଢ଼ିଗଲି।
ସାପ ଗୋଟେ ପଡ଼ିଛି ସାହେବ, ସାପ ଗୋଟେ ଧଣ୍ଡ ସାପ ଗୋଟେ ପଡ଼ିଯାଇଛି ଜାଲରେ। ସରୁ ଜାଲ। ମାଛଟା ଦେଖିବା, ବଡ଼ ମାଛ ବୋଧେ ଆଉ। ହଁ, ସଟର ପାଖରେ ଏବେ ଆସି ପହଞ୍ଚିଗଲୁ। ଆଗକୁ ବହୁତ ବାଟ ଅଛି ବିଲ ଭିତରକୁ ଯିବାକୁ। ବଡ଼ ସଟର ଆପଣମାନଙ୍କୁ ଦେଖେଇଥିଲି ଆଗ ଭିଡ଼ିଓରେ। ସଟର ଆଗରେ ଏଠି ଜାଲ ବସାଉଛନ୍ତି ଭାଇ, କିଏ ଜାଲ ବସେଇଲେଣି। ଏବେ ବସୁଛି, ସକାଳେ ଉଠିବ ଆଉ। ସନ୍ଧ୍ୟା ତ ହୋଇ ଆସିଲାଣି, 4:20 ବର୍ତ୍ତମାନ ପାଇଁ ଟାଇମ୍। ଜାଲ ବସା ଚାଲିଛି। ଧାନ ଏପଟରେ ସବୁ ହେଇଗଲାଣି, ଆଉ 2-3 ଦିନ ପରେ କଟା ହେବ ଏପଟ ସାଇଡ଼। ଏବେ ଆସି ପହଞ୍ଚିଗଲୁଣୁ ବଗିଚା ପାଖରେ। କେତେ ବଡ଼ ବଗିଚା ଦେଖିପାରୁଥିବେ, ବଢ଼ିଆ ଜାଗା, ସଫା ଜାଗା, ପୁରା କ୍ଲିନ୍। ଏଠି ସବୁ ଫିଷ୍ଟ ହୁଏ।
ବିରି ହେଇଗଲାଣି, ଘୁଡ଼ି ନା କଣ?
ସୋରିଷ ଗଛ ଲାଗିଛି, ସୋରିଷ ଗଛ, ଏପଟରେ ବିରି ଗଛ ସବୁ ଏମିତି ଆମ ଜମି ସବୁ ପଡ଼ିଛି। ଆଗରେ ମୁଁ କଲରା ଲଗେଇଥିଲି, ଯାଉଛି ଦେଖିବା କଲରା ଗଛ ହେଲାଣି କି ନାହିଁ। ମୁଁ ତ ଆଉ ଆସିନି, ବାପା ଦାଦା ଆସୁଛନ୍ତି ଯେହେତୁ। ସେପଟ ରୋଡ଼ରେ ବୋଧେ ଗାଡ଼ି ଗଳି ପଡ଼ିଛି କି କ'ଣ, ଦେଖିବା ଝୁମ୍ କରି ଆସୁଛି କି ନାହିଁ। ଗାଡ଼ି ଗୋଟେ ସାଇଡ଼୍ ଗଳି ପଡ଼ିଛି, ଦେଖିପାରୁଥିବେ। ବହୁତ ଦୂର ଯେହେତୁ ଗାଡ଼ି ଉଦ୍ଧାର ଚାଲିଛି, ଗାଡ଼ି ଉଠା ହେଉଛି କ୍ରେନ୍ ଦ୍ୱାରା। ଏପଟରେ ଦେଖିବା, ଆମ ବିଲରେ କଲରା ଗଛ ଲଗେଇଥିଲି, ହେଇଗଲାଣି ଗୋଟେ ଗୋଟେ, ସବୁ ମଞ୍ଜି ଏମିତି ଉଠିଛି। ଆଉ ଗଛ ଗୋଟା କିଏ ମାରିଦେଇଛି, ଚଢ଼ିଗଲାଣି ଆସି, ଆଉ ଗାଈ ଫାଇ ପୁରେଇ ଦେଉଛନ୍ତି ଲୋକ। କଲରା ଗଛ ଗୋଟେ ଗୋଟେ ଜାଗାରେ ମଞ୍ଜି ମରିଯାଇଛି ବହୁତ, ଆମେ ଲଗେଇଥିଲୁ ସେ ପର୍ଯ୍ୟନ୍ତ। ଏମିତି ବହୁତ ଗଛ ଲାଗିଛି। ସେ ସାଇଡ଼ଟା ବି ବାଡ଼ ଦିଆ ହେଇଥାନ୍ତା। ଚଢ଼େଇ ସବୁ ବସି ପଡ଼ୁଛନ୍ତି ଏଇଭଳିଆ ଜାଗାରେ, ଗଛକୁ ସବୁ ମାରି ଦେଉଛନ୍ତି। ଯେହେତୁ ଖତ ପଡ଼ିଥିଲା ୟା ଉପରେ, ଚଢ଼େଇ ବସି ପଡ଼ୁଛନ୍ତି, ଲୋକମାନେ ଗାଈ ଗୋରୁ ସବୁ ପୁରେଇ ଦେଉଛନ୍ତି। ଏ ବାଡ଼ ସବୁ ଛିଣ୍ଡେଇ ଛାଣ୍ଡି ପକେଇଲେଣି। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ପାଇଁ ମୁଁ ବିଲକୁ ଆସିଛି। ଆମ ସାଙ୍ଗରେ ଗୁଣ୍ଠ, ଜିକୁଆ ଦୁଇ ଜଣ ଆସିଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସିଛି ବିଲକୁ, ଯେହେତୁ ଆଳୁ ହୁରା ଦିଆହେଉଛି। ଆଳୁ ଲଗା ହେଲା ଟାଇମ୍ରେ ତ ମୁଁ ଆସିନଥିଲି, ନଥିଲି ସେଦିନ। ବାପା ଯେହେତୁ କହିଲେ, ମୁଁ ଆଜି ଆସିଛି ଆଳୁ ହୁରା ଦେବା ପାଇଁ। ଆଳୁ ହୁରା ଦେଖିବେ ଟୋଟାଲ୍ ମାନେ କେମିତି କ'ଣ ଦିଆହେଉଛି, ଆଳୁ ଚାଷ ବି କେମିତି ହେଉଛି। ବର୍ତ୍ତମାନ ପାଇଁ ଆମେ ବିଲରେ ଯାଉଛୁ। ଏ ସାଇଡ଼୍ରେ, ଏପଟ ସାଇଡ଼୍ରେ ନଈ, ଏପଟ ସାଇଡ଼୍ରେ ଆମର ଜମି ସବୁ। ଏ ସାଇଡ଼୍ରେ ଆମେ ଏବେ ଯାଉଛୁ। ମଝିରେ ତ ବାଟ ନାହିଁ, ସେମିତି ଭଲ ବାଟ ନାହିଁ, ମାନେ ଆଡ଼ଜଷ୍ଟ କରି ଯିବା କଥା। କଣ୍ଟା ବଣ ସବୁ ଏମିତି ହେଇଛି। ଧାନ ଏଥର ଭଲ ହେଇଛି, ଏଥର ବାତ୍ୟା ବନ୍ୟା କିଛି ନାହିଁ, ଧାନ ସବୁ ଗଛରେ ହେଇଛି ନୁହଁ?
ଧାନ ଏ ବର୍ଷ ଆଉ 6-7 ଦିନ ପରେ ମେସିନ୍ ପଳେଇ ଆସିଲେ।
ଆଉ 7-8 ଦିନ ଭିତରେ କଟା ହେବ। ଆଉ ପାଣି ଶୁଖିଗଲାଣି, ହଁ, ବିଲରୁ ପାଣି ଶୁଖିଗଲାଣି। ଏ ସେଇପଟରୁ ଆମ ବିଲ ତ ଫାଷ୍ଟ କାଟିକିନା ମେସିନ୍ ପଶିବ ଆଉ ସେଇପଟରେ ବାଟ। ଆଉ ସବୁ ଯାକ ଏଗୁଡ଼ା ପାଣି ଥିଲା 7-8 ଦିନ ତଳେ, ଏଗୁଡ଼ା ଫୁଲ୍ ପାଣି ଥିଲା। ଏବେ ପାଣି ଶୁଖିଗଲାଣି, ଆଉ 8 ଦିନ ଭିତରେ କଟା ହେବ। ସବୁ ବି ଧାନ ହେଇଗଲାଣି। ସଟର ପାଖରେ ପହଞ୍ଚିଗଲୁ, ପୁରୁଣା ସଟର। ଏଠି ଜଣେ ଜାଲ ବସେଇଛନ୍ତି, ପୁରୁଣା ସଟର। ଏ ସାଇଡ଼ରୁ ବହୁତ ହି ବଢ଼ିଆ ଶୋ ଆସୁଛି। ଏବେ ତ ପାଣି ଶୁଖି ଯାଇଛି ଏପଟ ସାଇଡ଼, ସେପଟ ସାଇଡ଼ରେ ପାଣି ଫୁଲ୍ ଅଛି। ଗୁଣ୍ଠ ତାଙ୍କର ଡେଇଁଲାଣି। ବିକୁ କୁମାର, ଏବେ ସବୁ ସଟର ଦିଆ ହେଇଯାଇଛି, ବହୁତ ସଟର ଦିଆ ହେଇଯାଇଛି। ପାଣିଟା ଅଟକା ହେଉଛି, ନହେଲେ ପାଣି ସବୁ ଶୁଖି ଯାଇଥାନ୍ତା। ଆଗ ଥରକ ଭିଡ଼ିଓରେ ବି ଦେଖିଥିବେ, ମାନେ ସେପଟ ବହୁତ ପାଣି ଖୋଲା ହେଇଯାଇଥିଲା ସେପଟ ଦୁଇ ଗେଟ୍। ଏବେ ସବୁ ପଡ଼ିଯାଇଛି ଗେଟ୍। ଗୁଣ୍ଠ ତାଙ୍କର ସେକଡ଼କୁ ପଳେଇଲାଣି। ଏମିତି ତ ଦଳ ନଈରେ ଫୁଲ, ମାଛ ବି ଧରି ହେଉନି ଠିକ୍ସେ। ଏ ଦଳ ସଫା କରି ମାଛ ଧରିବାକୁ ପଡ଼ିବ। ଆଉ ହଉ, ଆଉ ଯିବା, ଆସ ଜଲ୍ଦି, ସନ୍ଧ୍ୟା ବି ହେଇଯିବ। ମାନେ ଆଗରେ ବାପା ଦାଦା କାମ କରୁଛନ୍ତି, ଆଳୁ ହୁରା ଦିଆହେଉଛି। ଆଳୁ ହୁରା ଦେଇ ପୁଣି ସନ୍ଧ୍ୟା ବେଳ ତ ହେଇଆଇଲାଣି, 5ଟା ବାଜିଗଲାଣି। ତ ଶୀତ ବି ପଡ଼ିଯିବ। ଶୀତ ଦିନ ଯେହେତୁ ଜୋରରେ ଶୀତ ହେଉଛି, ସମସ୍ତେ ଜାଣିଥିବେ କେଉଁଭଳି ଶୀତ ହେଉଛି। ଏଠି ହୁଣ୍ଡା ତାଙ୍କର କୋବି ଚାରା, ଏ ସାଇଡ଼ରେ ଫୁଲକୋବି ଚାରା ପଡ଼ିଛି। ଆଉ ଟିକେ ବଡ଼ ହେଲା ପରେ ଗଛ ଏବେ ମରିଯିବ। ଏବେ ପାଣି ଦିଆ ହେଇ ବଞ୍ଚା ହେଇଛି, ମାନେ ଚାରା ପଡ଼ିଥିଲା, ସେ ପୁଣି ଲଗା ହେବ। ଆଉ ଟିକେ ବଡ଼ ବଡ଼ ହେଲେ ବିଲରେ ଯାଇ ଲଗା ହେବ। ଏପଟରେ ବି ହୁଣ୍ଡା ଦା ଗୋଟେ କ'ଣ ପକେଇଛନ୍ତି। ଏପଟ ସାଇଡ଼ରେ ମୂଳା ଲଗେଇ ଦେଇଛନ୍ତି, ସେପଟ ସାଇଡ଼ରେ ଆଳୁ ସବୁ ହିରା ଆଳୁ ହୁରା ଦିଆ ସରିଲାଣି। ବାପା ତାଙ୍କର ଏଠି ଆଳୁ ହୁରା ଦେଉଛନ୍ତି। ଏପଟରେ ସବୁ ସରିଗଲାଣି, ବାପା ଦେଇ ସାରିଲେଣି ଅଧେ। ଆମର ଏଇ ଗୋଟିଏ ଜମି ହେଇଛି, ଯେହେତୁ ଅଧିକା କରି ହେଉନି। ଆଳୁ ହୁରା ଦିଆ ଚାଲିଛି, ଦେଖିବା। ନାଇଁ, ଏପଟ ଦିଆ ସରିଯାଇଛି, ସେପଟ ଦିଆ ହେଇନି ବୋଧେ। ଆଜି ଷ୍ଟାର୍ଟ ହେଇଛି ଯେହେତୁ ଆଳୁ ହୁରା, ସମସ୍ତଙ୍କର ତ ସବୁ ଚାଷୀ ଭାଇଙ୍କର ଆଳୁ ହୁରା ଦିଆ ଷ୍ଟାର୍ଟ ହେଇଗଲାଣି। ସେପଟରେ ବି ଦେଉଛନ୍ତି। ସମସ୍ତଙ୍କର ହୁରା ଦିଆ ସରିଲାଣି, ଆମର ଟିକେ ଲେଟ୍ ହେଇଯାଇଛି ବୋଧେ। ଆଉ ସେପଟେ ଦିଆ ଚାଲିଛି, ଏପଟରେ ବି ଦିଆ ଚାଲିଛି। ଆମେ ଟିକେ ହୁରା ଦେଇଦେବା, ଦେଖିବା ଦେଇପାରୁଛେ କି ନାହିଁ। ଆଉ ଗଛ ବି ବଡ଼ ବଡ଼ ହେଇଗଲାଣି, ଆଉ ମାସେ ଦେଢ଼ ମାସ ପରେ ଆଳୁ ବାହାରିବ। ଏପଟରେ ଆମର ବାବା, ଏଗୁଡ଼ା କ'ଣ ଲାଗିଛି? ମୂଳା? ଇଏ କ'ଣ ଏମିତିଆ ଦେଖାଯାଉଛି ପତର, ଚିକଣିଆ ପତର। ତାଙ୍କର ତ ଦେଖାଯାଉନି ସେମିତିଆ, ତାଙ୍କର ଅଲଗା ଦେଖାଯାଉଛି।
ଏ ମୂଳା ହେଲେ ନବ ହାଟକୁ ଯିଏ ସେ ଏଡ଼ିକି ଏଡ଼ିକି ହବ।
ଇଏ ଓହୋ।
ପତର ପୁରା ପ୍ଲେନ୍।
ସେ ଇଏ ଜଣା ପଡ଼ୁନି। ମୁଁ ଭାବିଲି ପାଳଙ୍ଗ ଶାଗ। ତାଙ୍କର ଜଣା ପଡ଼ୁଛି ମୂଳା ଗଛ ଭଳିଆ।
ଲାଗିଛି।
ଇଏ ଚିକଣିଆ ମୂଳା।
ପତ୍ର ଚିକଣ।
ଇଏ ମାଟି ଖୁସା ହେଇନି କି କ'ଣ ଭଲ କିଣି ଇଏ ହବ ତା ଭିତରେ। ଆଉ କ'ଣ ଲାଗିଛି? କଲରା ଲାଗିଛି। ହୁଁ, ଭଲ ହେଇଛି। କଲରା ମଞ୍ଜି ବଞ୍ଚିଥିଲା, ଏଇଠି ଲାଗିଛି ସବୁ। ଏଠି ବି ସବୁ ଗଛ ହେଇଗଲାଣି କଲରା ଗଛ। ଯାହା ହଉ, ମଞ୍ଜି ତ ବହୁତ ରେଟ୍। ମଞ୍ଜି ଯେହେତୁ ବଞ୍ଚିଥିଲା, ସେ କଲରା ବିଲରେ ଲାଗିଥିଲା ଅଳ୍ପ, ଏଠି ସବୁ ଲାଗିଛି। ଧଣିଆ ପକେଇଦେଲନି ଆ ସାଙ୍ଗରେ ମିଶେଇକି ମୂଳା କିଆରିରେ ଧଣିଆ ମଞ୍ଜି କାହାର?
10ଟା 10:30।
ଚାରି ଜଣ ତମର।
କୋଉଟା?
ସକାଳୁ ଦେଇଥିଲେ, ସକାଳୁ ପାଣି।
ଆଉ ଗୋଟେ କୋଡ଼ି ଆଣିନ? ଗୋଟିଏ କୋଡ଼ି।
ଆଉ ଦେଖିବି, ହନୁଆ ଅଛି, ସେ କୋଡ଼ିକି ନେଇକି ଯା। ହନୁଆ ରଖିଛି।
ଆଉ ଗୋଟେ କୋଡ଼ି ନେଇ ଆସିଥାନ୍ତ, ଦେଇ ହେଇଥାନ୍ତା ଭଲ। ହୁରା ଦିଆ ଚାଲିଛି, ସିଧା ସିଧା ହୁରା ଦିଆ। ଏପଟ ସାଇଡ଼ରେ ପଟାଳି ହେଇଛି, ପାଣି ଆସିବ, ପାଣି ମଡ଼ା ହବ। ସେଇପଟ ସାଇଡ଼ରେ ଗୋଟେ ଲାଇନରେ ଯାଇଛି ପଟାଳି। ଏପଟ ସାଇଡ଼ରେ ପୁରା ଗୋଟେ ଲେୟାରରେ ଦେଖିପାରୁଥିବେ ହିରୋ ଦିଆହେଇଛି ସେମିତି ସେ ସାଇଡ଼ ସେ ପର୍ଯ୍ୟନ୍ତ। ତାପରେ ଏଇ ଯେଉଁ ପଟାଳି ସବୁ ଆସିଛି, ଏଇ ପଟାଳିରେ ପାଣି ଆସିଲେ ୟା ଭିତରକୁ ସବୁ ଯିବ। ଏଇ ମଝି ପଟାଳିରେ ପାଣି ଆସିଲେ ସାଇଡ଼୍ ସାଇଡ଼୍ ସବୁ ଗଲେ ପାଣି, ଆଳୁ ପାଣି ଯାଇ ମାଡ଼ିବ, ତାପରେ ଆଳୁ ଫଳିବ। ଆଉ ପାଣି ମଡ଼ା ହେବ। ଆଳୁ ଗଛ ବି ବଡ଼ ହେଇଗଲାଣି। ଏପଟରେ କୋଶିଳା ଆମର ପଡ଼ିଛି, ଅଳ୍ପ ହେଇଛି, ଅଧା ଉଠିଛି। କୋଶିଳା ଅଳ୍ପ ପଡ଼ିଛି। ଏପଟରେ ସେମିତି ବିରି ବହୁତ ପଡ଼ିଛି, ବିରି ଗଛ ଲାଗିଛି। ଏମିତି ବହୁତ ଜାଗା ବିରି ପଡ଼ିଛି। ଏପଟ ସାଇଡ଼ରେ ତ ସବୁ ଧାନ ଗଛ, ଧାନ କିଆରି ସବୁ। ଅନ୍ଧାର ତ ହେଇଆଇଲାଣି, ସୂର୍ଯ୍ୟ ବି ଅସ୍ତ ଟାଇମ୍ ହେଇଗଲେଣି। ଜିକୁ କୁମାର କ'ଣ କରୁଛନ୍ତି ଏପଟରେ? କୋଶିଳା ଶାଗ ଫଟୋ ଉଠେଇଲେଣି।
ମୂଳା ଫଟୋ ଟିକେ ଉଠେଇ ଦିଅ।
ଜିକୁଆ, ଓ ସେ ଯୋଉ ଚାଲ, ସେ ଛୋଟ ଘର ପାଖରୁ ନୁହଁ, ସେଇଠୁ ଆଣିବା ଇଏଟା।
କାଙ୍କ ନେଇକି ଆସିକି ହୁରା।
କାଙ୍କ ନେଇକି ଆସିକିନା ହୁରା ଦେବ। ଏଇପଟ ସାଇଡ଼ରେ ପାଣି ମଡ଼ା ହେବ, ଯେହେତୁ ଏଇଠି ପାଇପ୍ ପଡ଼ିଲେ। ଏଇପଟ ସାଇଡ଼ରେ ଦେଖିପାରୁଥିବେ କେନାଲ ଗୋଇ ଭଳିଆ ହେଇଛି, ଗୋଇ ଭଳିଆ ହେଇଯାଇଛି ଏଇ ସାଇଡ଼ଟା। ତାପରେ ପାଣି ଏଇ ମଝି ସିଆରକୁ ସବୁ ଯିବ। ଆଉ ଆଳୁ ଯେମିତି ଲାଗିଛି ପଟାଳି ଅନୁସାରେ, ସେମିତି ଆ ଭିତରୁ ସବୁ ପାଣି ଆସିବ। ଆମେ ତ ଭଲ କିନା ଶିଖିନୁ, ବାପା ଦାଦା ଯେହେତୁ କାମ କରୁଛନ୍ତି ବିଲରେ, ସେମାନେ ଭଲ କି ବି କରିଦେଉଛନ୍ତି। ନଈରେ ବହୁତ ମାଛ ଏଥରକ, ବହୁତ ବଡ଼ ବଡ଼ ଶେଉଳ ଭାସୁଛନ୍ତି। ଏପଟରେ ସୋରିଷ ଗଛ ଲାଗିଛି, ସୋରିଷ ଫୁଲ ବି ଅଳ୍ପ ଅଳ୍ପ ଫୁଟିଲାଣି। ଆଉ 7-8 ଦିନ ଭିତରେ ବହୁତ ବଡ଼ ବଡ଼ ବି ଗଛ ହେଇଯିବ। ଏଠି ଗୋଟେ ଜାମୁକୋଳି ଗଛ ଅଛି, ଆମେ ଜାମୁକୋଳି ଖାଉ ଜାମୁକୋଳି ମାସରେ। ଆଗକୁ ଦେଖିପାରିବେ ଜାମୁକୋଳି ମାସ ଆସିଲେ। ଏପର୍ଯ୍ୟନ୍ତ ବି କାଉଁରିଆ ସବୁ ଶୁଖୁଛି। ଆପଣମାନେ ତ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ଏଇ ଦୁଇଟି ଗଛ, ଲିମ୍ବ ଗଛ, ବର ଗଛ ଏକା ସାଙ୍ଗରେ ଅଛି। ଏଇଠି ଗୋଟେ ଛୋଟ ଘର ଅଛି, ସେଠି ଆମର ଜଣେ ଏଇ ସାଇଡ଼ରେ ଯିଏ କରିଛନ୍ତି ଖଟି, ମାଛ ଧରାଳି ଏଇଠି ରହୁଛନ୍ତି। ଗୋଟେ ଛୋଟ ଚୁଲି ବି କରିଦେଇଛନ୍ତି। କୋଲ ପକେଇ କୁଆଡ଼େ ପଳେଇଛନ୍ତି। ବହୁତ ଜାଲ, ବହୁତ ଜିନିଷ ବି ୟା ଭିତରେ ଅଛି, କଳ, ଏମିତି ବହୁତ ଜିନିଷ ଏଠି ଥୁଆ ହେଇଛି। କୋଲ ତ ପଡ଼ିଛି। ମୁଁ ଆସିଥିଲି କୋଡ଼ି ପାଇଁ, କୋଡ଼ିଟା ଥୁଆ ହେଇଛି ତା ଭିତରେ, କିନ୍ତୁ ନେଇ ହେବ ନାହିଁ। ରାତିରେ ଏଠି ରୋଷେଇ କରି ଖାଆନ୍ତି। ଜାଳ ସଂଗ୍ରହ ଏଠି ମାଛକୁ ଶୁଖୁଆ ସବୁ କରିସାରିଲେଣି। ଅଳ୍ପ ମାଛ ଯେଉଁ ଡେଉଁଛନ୍ତି ତାକୁ ଶୁଖୁଆ କରିଦେଇଛନ୍ତି ଏତିକି, ଆଉ ସବୁ ଶୁଖୁଆ ନେଇଯାଇଛନ୍ତି। ଏ ସାଇଡ଼ରେ ଖଟି ଯେହେତୁ ଅଛି, ସେ ତାଙ୍କର ରାତିରେ ଏକାଟିଆ ରହୁଛନ୍ତି, ବିଲ ମଝିରେ କେହି ବି ନାହାନ୍ତି। ତାଙ୍କର ସାହସ ବହୁତ, ଏକାଟିଆ ଏଇ ଘରଟି ସେ କରିଥିଲେ, ଘର କରି ଏକାଟିଆ ରହୁଛନ୍ତି। ଏବେ ଦେଖିବା ତାଙ୍କ ସଟର, ସରି ତାଙ୍କର ଡିଆଁ କରିଛନ୍ତି, ମାଛ ଡିଆଁ ପ୍ଲସ୍ ଏକାଟିଆ ସବୁ ବନେଇଛନ୍ତି। ଏ ସାଇଡ଼୍ରେ ଢିରା ଫିରା ଦିଆ ହେଇ, ଏମିତି ବହ୍ଲା ଦିଆ ହେଇକି ହେଇଛି ତାଙ୍କର ମାଛ ଡିଆଁ। ପାଣି ଅଳ୍ପ ଛାଡ଼ୁଛନ୍ତି, ପାଣି ବି ଯାଉଛି ତା ବାଟରେ, ମାଛ ବି ଡେଇଁକିନା ପଡ଼ୁଛନ୍ତି। ଭଲ ସିଷ୍ଟମ୍ ଗୋଟେ। ପାଣି ତ ଇଆଡ଼ୁ ଆସୁଛି, ସିଆଡ଼କୁ ଯାଉଛି ସେପଟ ସାଇଡ଼କି। ତ ପାଣି ଜୁଆର ଯେହେତୁ ସିଆଡ଼କୁ ହେଉଛି, ମାଛ ଏପଟ ଯେତେକ ମାଛ ସବୁ ଡେଉଁଛନ୍ତି ୟା ଭିତରକୁ। ବହୁତ ଭଲ ସୁବିଧା ଏଠି। ମାଛ ବି ଡେଲି ସକାଳୁ ବାପା, ଦାଦା ସମସ୍ତେ ନେଇକି ଯାଆନ୍ତି ଘର ପାଇଁ। ମାଛ ବି ଏଠି ବିକ୍ରି ହୁଏ, ସେ ବିକ୍ରି କରନ୍ତି ବହୁତ। ସେପଟରେ ବହୁତ ଜିନିଷ ତାଙ୍କର ବି ଥୁଆ ହୋଇଛି, ବଜା, କୁଣି, ମୁଗୁରା ଏମିତି ସବୁ ଥୁଆ ହେଇଛି। ତ ଯିବା ଏବେ, ଭାବୁଛି ଯିବି ଟିକେ ତା ଉପରେ ଚଢ଼ିକିନା ଯିବା, ସେ କେମିତି ଯାଉଛନ୍ତି। ସଟର ଯେହେତୁ ବନା ହୋଇଛି ମାନେ ମାଛ ଡିଆଁ, ତ ଆମେ ଯିବା ଦେଖିବା ତା ଭିତରକୁ କ'ଣ ସବୁ କେମିତି ପଡ଼ିଛି, କେମିତି କ'ଣ ହେଇଛି। ଆପଣମାନେ ଫୁଲ୍ ଦେଖିପାରିବେ। ସାଇଡ଼୍ରେ ସବୁ ମାଛ ବି ପଡ଼ିଛନ୍ତି କି କ'ଣ ସେପଟରେ ଡେଉଁଛନ୍ତି। ଦେଖିବା, ଗୋଟେ ଜାଲ ହଲୁଛି, ତା ଭିତରକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଗଲେଣି, ଦେଖିବା। ଜିକୁ କୁମାର ଏଠି ଫଟୋ ଉଠାଉଛନ୍ତି ପଛରେ, ଗୁଣ୍ଠ ଆଗରେ ଚାଲିଲେଣି। ଫୋନ୍ଟା ତ ଆମେ ଷ୍ଟାଣ୍ଡ ଆଣିନି, ମୁଁ ଆଜି ଷ୍ଟିକ୍ ଆଣିନି। ଏପଟ ସାଇଡ଼୍ରେ କଙ୍କଡ଼ା। ଗୁଣ୍ଠ ଧୀରେ ଧୀରେ ଗଲେଣି। ବାଉଁଶ ଉପରେ ସେ ଚଢ଼ିକି ୟା ଭିତରେ ଯେଉଁ ମାଛ ପଡ଼ୁଛି ତାକୁ ସବୁ ନେଉଛନ୍ତି ଗୋଟେଇକି। ଦି ହାତରେ ତ ଯିବା କଷ୍ଟକର, ଆମେ ଗୋଟେ ହାତରେ ଯେହେତୁ ଆ ଭିତରକୁ ପଶୁଛୁ। ପାଣିରେ ଯଦି ଫୋନ୍ଟି ପଡ଼ିଯିବ ତାହେଲେ ଯିବ ସବୁ ସରି।
ସାପ ଉପରେ ଚଢିଗଲି।
ସାପ ଗୋଟେ ପଡ଼ିଛି, ସାପ ପଡ଼ିଛି ଜାଲରେ।
ଗୋଟେ ପଡିଛି, ଗୋଟେ ଡାଙ୍କି ପଡିଛି।
ଡାଙ୍କି ଗୋଟେ ପଡ଼ିଛି। ଏଇରେ ବାବାରେ, ଭାରି ଷ୍ଟ୍ରଗଲ୍ କରି ଆସିବାକୁ ପଡ଼ୁଛି।
ସାପ ଏଇଠି ଅଛି, ତାପରେ ଚଢିଗଲି।
ଏରେ ଭାଇ, ପାଣି ସାଇଡ଼୍ରେ ଯାଉଛି, ତା ଭିତରେ ପାଣି ପୁରା ଛାଣି ହେଇକି ଯାଉଛି, ମାନେ ମିନେରାଲ ୱାଟର ହେଇଯାଉଛି। ୟା ଭିତରେ ଟିକେ ସମ୍ଭବ ଫୋନ୍ ବଞ୍ଚିଯିବ ପଡ଼ିଲେ। ଗୁଣ୍ଠ କ'ଣ ଫାଡ଼ି ହେଇଗଲେଣି।
ସାପ ଆଗରେ ତ।
ସାପ, ଆରେ ସାପ ପଡ଼ିଛି। ଇରେ ଭାଇ ସାହେବ, ସାପ! ଗୋଟେ ଧଣ୍ଡ ସାପ ଗୋଟେ ପଡ଼ିଯାଇଛି ଜାଲରେ। ସରୁ ଜାଲ।
ଗୋଟେ ସାପ ପଡିଛି।
ଆଉ ଗୋଟେ ଜାଲ ସାପ।
ଆହୁରି ଗୋଟେ ସାପ, ଗୋଟେ ଡାଙ୍କି ପଡିଛି।
ଡାଙ୍କି ପଡ଼ିଛି। ଡାଙ୍କିଟା ଦେଖେଇଲୁ, ଡାଙ୍କିଟା ଦେଖେଇଲ। ମାଛଟା ଦେଖିବା, ବଡ଼ ମାଛ ବୋଧେ ଆଉ। ହଁ, ଗୋଟେ ବଡ଼ ଗଡ଼ିଶାଟେ, ଡାଙ୍କି ନୁହଁ। ସେଇଠି ଛାଡ଼ିଦେ।
ସାପ ଅଛି ଯେ।
ତାକୁ ନବୁ କ'ଣ? ତାକୁ ଛାଡ଼ିଦେବି, ସାପ କାମୁଡ଼ି ଦେବ। ଧଣ୍ଡ ପୁରା ରାଗିକି ରହିଥିବ, ମାନେ କାମୁଡ଼ି ଦେବ।
ଛାଡ଼ିବା, ଯୋଉଠି ଥିଲେ ସେଇଠି ଛାଡ଼ିଦେବା।
ହଁ, ସେଇ ଏଇଠି ପକେଇଦେ। ନୋ, ଏକଡ଼ୁ ନେଇ ଆ, ଏକଡ଼ୁ ନେ, ଏ ପାଣିରେ ପକା, ଏ ପାଣିରେ ପକା, ପକା ତାକୁ। ଏଇଖିଣା ପାଣିରେ ଜୀବନ ଦାନ ଦିଆଗଲା, ପାଣିରେ ବଞ୍ଚିଥାଉ। ଶୁଖିଲାରେ ତ ପଡ଼ିଥିଲା, ପାଣିରେ ବଞ୍ଚିଥାଉ ଗଡ଼ିଶାଟେ। ବଡ଼ ଗଡ଼ିଶା ବି ନେଇଯାଇଥିଲେ ହେଇଥାନ୍ତା, କିନ୍ତୁ ଆଉ ତ ମାଛ ନାହିଁ। ଗୋଟେ ମାଛ ନେଲେ ସମସ୍ତେ ପାଟି କରିବେ, ଗୋଟେ ମାଛ ଛୋଟଟେ। ଆଉ ପାଣିରେ ଏବେ ମାଛଟା ଖେଳୁଥାଉ। ସେ ଯିଏ ବସେଇଛନ୍ତି ସେଠି ସାହି ଲୋକ, ସିଏ ଆସିଲେ ନେବେ। ଆଉ ଜିକୁ କୁମାର, ଫଟୋ ଗୋଟା ଉଠାଅ। ଜିକୁ କୁମାର ଏଇଠି ଆମ ଜାମୁକୋଳି ଗଛ ପାଖରେ ଠିଆ ହେଇଛନ୍ତି। ସେଠି ପ୍ରବଳ ଚୁନା, ପ୍ରବଳ ଚୁନା ୟା ଭିତରେ। ଏପଟ ସାଇଡ଼ରେ ଆସିବା ବି ବହୁତ ମୁସ୍କିଲ। ସେ ଯାହା ହଉ, ମାନେ ଭଲ ବି ଲାଗୁଛି ୟା ଭିତରେ ଯିବାକୁ। ବାଉଁଶରେ ଯିବା ଆଉ ଆସିବା ବହୁତ ନିଆରା। ବହୁତ ଦିନ ପରେ ୟା ଉପରେ ଚଢ଼ିଲୁ ଆମେ। ଗୁଣ୍ଠ ଆସିପାରୁନାହାନ୍ତି, ଧୀରେ ଧୀରେ ଆସୁଛନ୍ତି। ସେପଟରେ ବି ମସୁରୀ ସେ ଦେଇଛନ୍ତି। ସେପଟ ସାଇଡ଼ରେ ମାନେ ପାଣି ଡାଇରେକ୍ଟ ଛାଡ଼ୁଛନ୍ତି, ସେକଟରେ କୁଣି ଦିଆହେଇଛି, ମାଛ ଡାଇରେକ୍ଟ ସେ କୁଣି ଭିତରେ ପଶୁଛନ୍ତି। ଏପଟ ମାଛ ସବୁ ଶେଉଳ, ବାଳିଆ ସବୁ ପଶୁଛନ୍ତି ତା ଭିତରେ।
ବଢ଼ିଆ କ୍ୟାମେରା ହେଇଛି, ଯୋଡ଼ା ହେଇଯାଉ, ସେଲ୍ଫି ହେଇଯାଉ।
ସେଲ୍ଫି ଗୋଟା ଷ୍ଟାଟସ୍ ଗୋଟା ପକେଇବା କୋଉଠି, ଇନଷ୍ଟାଗ୍ରାମରେ ନା କୋଉଥିରେ?
ରିଲ୍ସ ହବ ନା?
ଗୋଟେ ସେଲ୍ଫି ତାଙ୍କର ଦରକାର ଜିକୁ କୁମାରଙ୍କ।
ଏଇଠି ସବୁ ବଢ଼ିଆ।
ସେଇଠି ହେଲେ ଫଟୋ ଉଠିବ, ଆଉ କୋଉଠି ଫଟୋ ଉଠିବନି।
ଏଠି କ୍ୟାମେରା ଭଲ।
ଏବେ ଯିବା, ମାନେ ଆଳୁ ହୁରା ଦିଆହବ। ଆଳୁ ହୁରା ଟିକେ ଦେଇକି ଶିଖିବା ନିହାତି। ଆଗକୁ ତ ପୁଣି ଚାଷବାସ କରିବାର ଅଛି, ତ ଯେହେତୁ ଶିଖିବାକୁ ପଡ଼ିବ ଆମକୁ ସମସ୍ତଙ୍କୁ, କିଛି କିଛି ଶିଖିବା ବି ଦରକାର, ନହେଲେ ଚାଷ ଏମିତି ସବୁ ବୁଡ଼ିଯିବ। ଆପଣମାନେ ଯାହା ଭାବୁଛନ୍ତି ମାନେ ସମସ୍ତେ ଭଲରେ ରହିବେ, ତ ଚାଷ କିଏ କରିବ? ତ ଆମେ ଆସିଛୁ ଯେହେତୁ ଜମିକୁ, ଏବେ ଆମେ ଯାଇ ଆଳୁ ହୁରା ଶିଖିବା। ବାପା ଦାଦା ତ ଦେଉଛନ୍ତି, ମୁଁ ତ କେବେ ଆସେନା ବି ବିଲକୁ, ମାନେ ଆସେନା। ଆଗରୁ ଆସୁଥିଲି, ଏବେ ଆଉ ଆସୁନି। ମୁଁ ତ ମୋ କାମରେ ରହିଯାଉଛି। ଧୀରେ ଧୀରେ ଜମି ସବୁ ଯେହେତୁ ରୋଡ଼ ସାଇଡ଼୍ ଦେଖିପାରୁଥିବେ, ଏପଟ ସାଇଡ଼୍ରେ କେତେ ଇଲେକ୍ଟ୍ରିକ୍ ଖୁଣ୍ଟ ପୋଲ ସବୁ ପଡ଼ି ଆଇଲାଣି। ଏ ବୁଦା ସାଇଡ଼୍ରୁ ଏପଟ ସାଇଡ଼୍ରେ ବି ସବୁ ଘର ଦ୍ୱାର ହେଇ ଆଇଲାଣି, ମାନେ ଲୋକ ରହିଲେଣି। ଏଟା ତ ଗୋଟେ ବଡ଼ ଅଫିସ୍। ଏପଟ ସାଇଡ଼୍ରେ ରାଇସ୍ ମିଲ୍ ଅଛି, ରାଇସ୍ ମିଲ୍, ତେଲ ଟାଙ୍କି। ଏପଟ ସାଇଡ଼୍ରୁ ୟା ଭିତରକୁ ବି ସବୁ ପ୍ଲଟିଂ କିଣା ସରିଲାଣି, ଲୋକ ଘର କରି ବି ରହିଲେଣି ତା ଭିତରେ। ଆଗରେ ବି ସେମିତି ସବୁ ବହୁତ ଘର ହେଇଆଇଲାଣି ପାଖାପାଖି ବହୁତ। ଏମିତି ବଣ ତ ରହିଯାଇଛି, ସେ ଆଗକୁ ବି ଘର ଅଛି ସବୁ ଦେଖାଯାଉଛି ଧଳା ଧଳା। ଏପଟ ସାଇଡ଼୍ରେ ଆଗରେ ବି ଆଲଫା ୱେଷ୍ଟ କଲେଜ, ବହୁତ ବଡ଼ କଲେଜ, ଏକ 4-5 ତାଲାର କଲେଜ। ଏ ସାଇଡ଼୍ରେ ଏମିତି ସବୁ ଧୀରେ ଧୀରେ ପ୍ଲଟିଂ ହୋଇଛି। ଏଇ ଏବେ ତ ବିଲରେ ଯେହେତୁ ପାଣି ଥିଲା, ଧାନ ସବୁ ହୋଇଛି ଲୋକଙ୍କର। ସେମାନେ ସବୁ ଜମି ଯେହେତୁ କିଣିଥିଲେ, ତାଙ୍କ ଜମିରୁ ସବୁ ଧାନ କଟା ସରିଲା ପରେ ଆଗକୁ ପୁଣି ଘର ହେଇ ଆସିବ। ଇଆଡ଼କୁ ପୁରା ଏପର୍ଯ୍ୟନ୍ତ ପଳେଇ ଆସିଲାଣି, ତାପରେ ଏଇ ରାସ୍ତା ପର୍ଯ୍ୟନ୍ତ ପଳେଇ ଆସିବ। ଆଉ ଅଳ୍ପ ଦିନ ପରେ, ଆଉ 2-4 ବର୍ଷ ଭିତରେ ଏପଟ ସାଇଡ଼୍ରେ ସବୁ ଘର ହେଇ ଆସିବ। ଜମି ବା କମିଯିବ, ଖୁବ୍ କମ୍ ହୋଇଯିବ। ଏପଟ ସାଇଡ଼୍ରେ ତ ବହୁତ ରେଟ୍ ବି ଜମି। ତାପରେ ବି ଏଠି ସବୁ ଘର ଦ୍ୱାର ହେଇ ଆଇଲାଣି, ଲୋକଙ୍କର ଆଉ ରହିବାକୁ ବି ଜାଗା ନାହିଁ। ଧୀରେ ଧୀରେ ବିଲ ବାଡ଼ି ସବୁ ପୋତିକିନା ମାଡ଼ି ଆସିଲେଣି। ସନ୍ଧ୍ୟା ତ ହେଇ ଆସିଲାଣି, ଆମେ ଆଳୁ ହୁରା ଟିକେ ଦେଇ ତାପରେ ଘରକୁ ପଳେଇବା। ଆଉ କୁଆ ଆଳୁ ହୁରା ଦବା ଶିଖ ନା ଶିଖିବନି?
ଆଳୁ ମୁଁ ଦଉନି।
ହଁ।
ଆଳୁ ସବୁ ଦିଏ, ସିଏ ଦିଏ ଯୋଉ ଆଳୁ ଲଗେଇଛି।
ତମେ ଦେଇଥିଲ?
ଆଉ କଣ, ସେ ଟିକେ ଲଗେଇଛି, ମୁଁ ଲଗେଇଛି, କେତେ ଲଗେଇଛି ମୁଁ।
ଆଳୁ?
ମୋର ବିକୁଲାର ଆଉ ବେଶୀ ଲଗେଇଛି, ମୋର ବିକୁଲାର।
ତମେ ଦି ଜଣ ଆସି ଲଗେଇଦେଲ ଆଳୁ?
ମୋ ସିଏ ସବୁ ଲାଗିଲେ, ସେ ତ କାମ ନା ସିଏ ବାପାଙ୍କର ଆଉ ହଗୁଙ୍କର।
ମଝିଆ ମଝି।
ମୁଁ କାଟୁନୁ, ମୁଁ କାଟେ, ସେ ମୋର କାଟି ଆଣିବା ସାଡୁ।
ଏମିତି?
ସେ ମୁଁ ବନ୍ଧ ରହିଲାନି ଆଗଟା।
ଓ, ଏଇଟା।
ହଁ, ସେ ସିଧା ଆଣିଛନ୍ତି।
ଏମିତି।
ସାଇଜ କରି ଆଣିବା, ଉଞ୍ଚ ହେଇଯାଉଛି ଆଡ଼କୁ, ଭଲ କରି ଆଣିବା ଆଡ଼କୁ। ଗଛ ମାରିଛି।
ଏଇଠି ଇଏ ରହିଯାଉଛି। ବଡ଼ ବଡ଼ ମାଟି ଗୁଡ଼ା ରହିଯାଇଛି ଆଉ ବଢ଼ି।
ପାଣି ଉଠିବନି, ଟାଣି।
ଉଠିନି ଗଛ, ଉଠିବ। ଆଳୁ ହେଲାଣି, ଗୁଣ୍ଠ କହୁଛି ଆଳୁ ହେଲାଣି, ଆଳୁ ହେଇନି।
ଇଏ ଗୋଟେ ଗଛ।
ଆଳୁ ହବ। ଆରେ ସେ ଗଛ ବାହାରୁଛି ଏଇ, ଆହୁରି ଅଧେ ଗଛ ଉଠିନି, ପାଣି ପାଇଲେ ଉଠିବ। କ'ଣ?
ସେପଟେ ନୁହଁ।
ସିଏ ଗଛ।
ବଡ଼।
ବାପା ତାଙ୍କର ହୁରା ଦଉଛନ୍ତି ସାଇଜରେ।
ଆଗଟା।
ଟାଇମ୍ ହେଇଗଲେ ବଜାରରୁ ଆଲ୍ଲାହ ଶୁଭୁଛି, ମାନେ ଆଲ୍ଲାହଙ୍କୁ ଡାକୁଛନ୍ତି ମୁସଲିମ ମାନେ।
ଗୋଟାଏ ଗଛ।
ଜିକୁ କୁମାର କ'ଣ କହିବେ ନା, ମାନେ ତଳକୁ ଅନେଇକିନା ଆଳୁ ଗଛରେ କାଳେ ଚଢ଼ିଯିବେ। ଚାଲିଛନ୍ତି ସିଧା ସିଧା।
ମାନେ ଚପଲ ଦେଇକିନା ଆଳୁ ହୁରା ଦେଲି ତିନିଟାରେ, ଚପଲର ଅବସ୍ଥା ଏମିତି ହେଇଛି, ମାନେ କାଦୁଅ ହେଇଗଲା ଲାଷ୍ଟକୁ, ଓଦା ଯେହେତୁ ଥିଲା ଚପଲ।
ଗୋଟାଏ ଆଳୁ ଗଛରୁ ତିନିଟା ଚାରିଟା ଆଳୁ। ଶୀତ ଭାରି ଜୋର ହେଲାଣି।
ଶୀତ ବି ପଡ଼ିଗଲାଣି। ଏବେ ଆମେ ଘରକୁ ବାହାରିଲୁ।
ଯିବା ଘରକୁ।
ଘରକୁ ପଳେଇବା, ସନ୍ଧ୍ୟା ତ ହେଇଗଲାଣି। ଗୋଟେ ସାଇଡ଼ରେ ପୁରା ନଈରେ ପୁରା ପାଣି କାଚୁ ହେଇଛି। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସନ୍ଧ୍ୟା ତ ହେଇ ଆସିଲାଣି, ଆମେ ଘରକୁ ବାହାରିଲୁଣୁ।